ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବୁ, ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେ ଜଣଙ୍କ ବ୍ୟକ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଣେ ବାରିକ। କିନ୍ତୁ କେବଳ ବାରିକ ନୁହେଁ, କୋଟିପତି ବାରିକ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା। କୋଟିପତି ବାରିକ, 300ରୁ ଅଧିକ କାରର ସେ ମାଲିକ। ପ୍ରାୟ 200 ଡ୍ରାଇଭର ତାଙ୍କ ପାଖରେ କାମ କରନ୍ତି। କଠିନ ପରିସ୍ଥିତି ଆଣିଦିଏ ସଫଳତା। ନିରନ୍ତର ଚେଷ୍ଟା ଦ୍ୱାରା ସକାରାତ୍ମକ ପରିବର୍ତ୍ତନ ସମ୍ଭବ। ସେମିତି କିଛି ଘଟିଛି ଜଣେ ବାରିକଙ୍କ କ୍ଷେତ୍ରରେ। ତେବେ ଦର୍ଶକ ବନ୍ଧୁ, ସେ କୌଣସି ସାଧାରଣ ବାରିକ ନୁହେଁ, ଜଣେ କୋଟିପତି ବାରିକ। ଜଣେ ବ୍ୟକ୍ତି ସେଲୁନ୍ ବାଲାଠୁ କୋଟିପତି ବି ହୋଇପାରିବ, ବିଶ୍ୱାସ ହେଉନଥିଲେ ବି ସତ। ସମୟ ଥିଲା ଯେତେବେଳେ ଘରେ ଘରେ ପେପର ବିକି ପରିବାର ଚଳାଉଥିଲେ। ଅଭାବ ଅସୁବିଧା ଯାହାଙ୍କର ନୀତିଦିନିଆ କାମ ଥିଲା, ଆଜି କଠିନ ପରିଶ୍ରମ ଦ୍ୱାରା ସେ କୋଟିପତି। ଏହି ବ୍ୟକ୍ତି ଜଣକ ହେଲେ ବେଙ୍ଗାଲୁରୁର ରମେଶ ବାବୁ। ପେଶାରେ ସେ ଜଣେ ବାରିକ। ସେ ଚୁଟି କାଟନ୍ତି ସିନା, ସେ ଚଢ଼ନ୍ତି 3.5 କୋଟିର ରୋଲ୍ସ ରୟ। ଆପଣଙ୍କୁ ଲାଗୁଥିବ ସେ ଚୁଟି କାଟିବା ପାଇଁ ଅଧିକ ଟଙ୍କା ନେଉଥିବେ, କିନ୍ତୁ ଦର୍ଶକ ବନ୍ଧୁ, ଭୁଲ। ସେ କେବଳ ନିଅନ୍ତି 150 ଟଙ୍କା। ରମେଶଙ୍କ ପାଖରେ ଏବେ 300ରୁ ଅଧିକ ଦାମୀ କାର ରହିଛି। କାରଣ ସେଲୁନ୍ ବ୍ୟବସାୟ ଛଡ଼ା ରମେଶ ବାବୁ କାର ବିଜନେସ୍ ବି କରନ୍ତି। ବାପା ଚାଲିଯିବା ପରେ ତାଙ୍କ ସେଲୁନ୍ ବ୍ୟବସାୟକୁ ରମେଶଙ୍କ କକା ଚଳାଉଥିଲେ। 18 ବର୍ଷ ବୟସରୁ ରମେଶ ସେଲୁନ୍ ବ୍ୟବସାୟକୁ ନିଜ କାନ୍ଧରେ ନେଲେ। ରମେଶଙ୍କ କାମ ଆଉ ସଚୋଟ ପଣିଆ ଦେଖି ଦିନକୁ ଦିନ ଗ୍ରାହକଙ୍କ ଭିଡ଼ ବଢ଼ିଲା। ଢେର ସାରା ରୋଜଗାର ପରେ ରମେଶ ବାବୁ ତାଙ୍କ କାମକୁ ନେଇ ସନ୍ତୋଷ ନଥିଲେ। ତାଙ୍କୁ ଆହୁରି କିଛି ବଡ଼ କରିବାର ଥିଲା। 1993ରେ ବ୍ୟକ୍ତିଗତ ବ୍ୟବହାର ପାଇଁ ରମେଶ ଏକ ମାରୁତି ଓମିନି କାର୍ କିଣିଲେ ଆଉ ଏହି କାରକୁ ରେଣ୍ଟରେ ଦେଲେ। ରମେଶ ବାବୁ 1997ରେ ଏକ ବିଜନେସ୍ ଖୋଲିଥିଲେ, ଯାହାର ନାଁ ସେ ରଖିଥିଲେ ରମେଶ ଟୁର୍ ଆଣ୍ଡ ଟ୍ରାନ୍ସପୋର୍ଟ। ଆଉ ବ୍ୟବସାୟରେ ଉନ୍ନତି ଦେଖି ରମେଶ କିଣନ୍ତି ଏକ ରୋଲ୍ସ ରୟ, ଯାହାର ମୂଲ୍ୟ ପାଖାପାଖି 3.5 କୋଟି। ଆଉ ରମେଶଙ୍କ ପାଖରେ ବର୍ତ୍ତମାନ 378ରୁ ଅଧିକ କାର ଅଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ହେଲେ ଏତେ କାରର ମାଲିକ ଏବେ ବି ସେଲୁନ୍ କରି ଲୋକଙ୍କ ଚୁଟି କାଟୁଛନ୍ତି, ଯାହାକି ସେ ଛାଡ଼ିବାକୁ ଚାହୁଁନାହାନ୍ତି। ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ଭିଡ଼ିଓଟି? ମତାମତ ନିଶ୍ଚୟ ଦେବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ହେବା ଆଉ ଏକ ଭାଇରାଲ ଭିଡ଼ିଓ ସହିତ।